ହ୍ୟାଲୋ ଦୋସ୍ତ, ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଗୋଲ୍ଡେନ୍ ରାଇଡ଼ର ଆଉ ମୋ ନାଁ ହେଉଛି ଶୁଭମ। ତ ଆମର ଆଜି ବରୁଣେଇରେ ଭୋଜି ଅଛି, ବ୍ୟାଚ୍ ଫିଷ୍ଟ ଅଛି ପିଲାମାନଙ୍କର, କଲେଜ ପିଲାଙ୍କର। ତ ବହୁତ ଡେରି ହେଇଗଲାଣି, ତ ମୁଁ ଏଇନା ଯାଉଛି, ଚାଲନ୍ତୁ ଯାଉଛି, ତାପରେ ତାଙ୍କୁ ପୁଣି ନେଇକି ଯିବାକୁ ପଡ଼ିବ ଜଟଣୀ ଗେଟ୍ରୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଭାଇ, ଆଜିର ମୌସମ ବଡ଼ା ହି ସୁହାନା ହେ ଭାଇ। ସେ ଅନୁସାରେ ଆମେ ବି ଟିକେ ଯିବା, ତଡ଼ିକି ଯିବା। ଭାଇ, 130 ଯାଏ ଆରାମସେ ଲାଗିବ ଗାଡ଼ି। ଭାଇ, ଶୀତଟା ବି ପଡ଼ୁଛି ଶହେ ଶହେ ରେଟ୍ରେ। ଗୋଟେ ହାତ ପକେଟରୁ କାଢ଼ିବାକୁ ଇଚ୍ଛା ହେଉନି, ଏମିତି ଶୀତ ପଡ଼ୁଛି। ଓ ଭାଇ, 10ଟା ହେଇଗଲାଣି। 10ଟାରେ ଶଳା ଏତେ ଥଣ୍ଡା ହେଉଛି ଭାଇ, ସନ୍ଧ୍ୟା ଆଉ ପାହାନ୍ତିଆରୁ କ'ଣ ହେଉଥିବ। ଗାଡ଼ି ଆମକୁ ସ୍ଲୋ କରିବାକୁ ପଡ଼ିବ, ମିଟର ଲାଗିଛି, ଲିମିଟର ଲାଗିଛି ବି। ତ ଗାଡ଼ି ଆମକୁ 50 ଭିତରେ ନେବାକୁ ପଡ଼ିବ ଭାଇ। ରିସ୍କ ନେବା ଦରକାର ନାହିଁ, ନର୍ମାଲି ନେବା, ଆରାମସେ ଯିବା, ରିସ୍କ ନେବା ଜମା ଦରକାର ନାହିଁ ଭାଇ। ଗାଡ଼ି ସ୍ଲୋ କରିଦେବା, ଲିମିଟରରେ ଶଳା ରେଡ଼୍ ହେଇଯାଉଛି ସେଇଠି। 50ରେ ଯିବା, ଆରାମସେ ଯିବା, ଟେନସନ୍ ନାହିଁ। ଆକୁ କ୍ରସ୍ କଲା ପରେ ଆମର ଯେମିତି ସେମିତି ରାଇଡ଼ର ହେଇଯିବା, କିଛି ଟେନସନ୍ ନାହିଁ। ହଁ, ତ ଆମେ କ୍ରସ୍ କରିଦେଲେ। ଚାଲନ୍ତୁ, ଆମର ଏଇନା ପୁରୁଣା ରୂପକୁ ଫେରି ଆସିବା। ଗାଡ଼ି ଟିକେ ଦେଖିଦିଏ ପଛୁ ଆଉଛି ନା ନାହିଁ। ଭାଇ, ଏ କାର୍ ବାଲା କୁଆଡ଼େ ପଶଉଛି ଶଳା। ଲିଟରାଲି ଏଇ ଦୁଇଟା ମୋର ପସନ୍ଦ ଆସିଯାଇଛି, ଲୁକ୍ଟା ବି ବଢ଼ିଆ ଲାଗୁଛି। ଆଉ ହର୍ନ ତ ଭାଇ ନମ୍ବର ୱାନ୍ ହର୍ନ ଲାଗିଛି। ଏ ବହୁତ ଡେରି ହେଇଗଲାଣି, ପିଲା ମୋତେ କଲ୍ କଲେଣି ବାର ବାର, ଜଲ୍ଦି ଯିବାକୁ, ସେଇଥିପାଇଁ ମୁଁ ଜଲ୍ଦି ହିଁ ଯାଉଛି, ସ୍ପିଡ଼ରେ ଯାଉଛି। ଭାଇ, ଆମେ ଆସିକି ଏଇନା ଜଟଣୀ ଗେଟ୍ ପାଖାପାଖି ପହଞ୍ଚି ଯାଇଛେ। ଆଉ ମାତ୍ର ଗୋଟେ ମିନିଟ୍ ଆଡ଼ିଲେ ଲାଗିବ ଜଟଣୀ ଗେଟ୍ ଟିକେ। ତ ଚାଲ। ଏ କ'ଣ ରଙ୍ଗ ସାଇଡ଼୍ରେ ଭାଇ, ଦେଖୁନ ସେଇଠି ଆଉ ଗୋଟେ ସ୍କୁଟି। ଭାଇ, ଏଇଟା ୱାନ୍ ୱେ ଭାଇ, ଏ ଛୁଆଟା ପୁଣି ଚଲଉଛି, ରଙ୍ଗ ସାଇଡ଼୍ରେ ଆସିକି ପଶିକି ଚଲଉଛନ୍ତି ସବୁବେଳେ। ଏଇଟା କ'ଣ, ଏ ଗୋଟେ ଛୋଟ ଛୁଆ ସେଇ ରଙ୍ଗ ସାଇଡ଼୍ରେ ଆଉଛି, ପୁଣି ଫୋନ୍ରେ କଥା ହେଉଛି। ଏ କ'ଣ କହିବ। ତ ହଁ, ପିଲା ଏଠି କେଉଁଠି ସବୁ ଠିଆ ହେଇଥିବେ, ତାଙ୍କୁ ପିକ୍ କରିବା ଜଣକୁ, ଛାଡ଼ି ଦେଇକି ପୁଣି ଆସିବା। ତ କେଉଁଠି ଅଛନ୍ତି ମୁଁ ଦେଖେ। ତ ଏଇଠି କାହାନ୍ତି? କାହାନ୍ତି, ମୋତେ କେହି ତ ପିଲା ଦେଖାଯାଉନାହାନ୍ତି। ତ ଏଠି ରହିକି ମୁଁ ସେମାନଙ୍କୁ କଲ୍ କରିଦିଏ। ତ ମୁଁ ଏଇନା ମୋ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇଯାଇଛି। ଆମେ ଏଇନା ଜଣଙ୍କ ଘରକୁ ଯିବୁ, ତାପରେ ତାଙ୍କ ଘରଠୁ ବାହାରିବୁ। ତ ଚାଲନ୍ତୁ ଯିବା। ମୁଁ ଏଇନା ତ ଯାଉଛି, ଆମର ଜଟଣୀ ଭିତରକୁ ଯାଉଛି, ଏଣ୍ଟ୍ରି କରିଛି। ଚାଲନ୍ତୁ, ଏଇଠୁ ଯିବାକୁ ଯାହା ହେଲେ ବି 10 ମିନିଟ୍ ଲାଗିବ। ରୋଡ଼ ଏତେ ଛୋଟକୁ ଇଆଡ଼େ ଟ୍ରକ୍, ବସ୍ ସବୁ ଏଇଥିରେ ଯାଉଥିବ ଯେତେବେଳେ ଦେଖ। ଭାଇ, ତିନିଟା ଟ୍ରକ୍ ଯଦି ଏକାଠି ଭିଡ଼ିଗଲା ଭାଇ, ଇଏ ଆଉ ଯିବନି, ରାସ୍ତା ଜାମ୍। ତ ଚାଲନ୍ତୁ ଆମେ ଯିବା।
ଆସିଗଲା କାଟିବ ବୋଲି କାଟୁନି। ଆରେ କିଏ କି କଥା ଭାଇ, କାଟରେ କାଟ, କାଟିକି ଯା, ଡେରି ହେଲାଣି ମୋର ଭାଇ, ଚାଲେ। ଛାଡ଼, ସିଏ ଯାଇପାରିବନି, ଆମକୁ ଫସେଇ ଦେଇକି ପଳେଇଲା ଭାଇ। ଏଇ ଜାଗାରେ ଜମା ରିସ୍କ ନେବା ଦରକାର ନାହିଁ, ଏତେ ଆକ୍ସିଡେଣ୍ଟ ହେଉଛି ଏ ରୋଡ଼ରେ। ଆମ କଲେଜ ସେଇପଟେ ରୋଡ଼ ଗଲେ ଆମର ସେଞ୍ଚୁରିଆନ୍ କଲେଜ, ସେଇଠି ଦେଖନ୍ତୁ ଗୋଟେ ବୋର୍ଡ଼ ମରା ହେଇଛି। ତ ଆମେ ସିଧା ଏଇନା ଯିବା ହରି ଭାଇନା ଛକ ଆଡ଼େ ଯିବା। ଏଇଟା ସେପଟେ ଆମର କଲେଜ, ସିଧା ଆମେ ହରି ଭାଇନା ଛକ ଟିକେ ଯିବା। ତ ଚାଲନ୍ତୁ ଯିବା, ଏମିତିରେ ବି ବହୁତ ଡେରି ହେଇଗଲାଣି। ଷଣ୍ଢପୁର ହସ୍ପିଟାଲଠି ପହଞ୍ଚିଗଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଟଣୀ ଷଣ୍ଢପୁର ହସ୍ପିଟାଲ। ଆଉ ଅଳ୍ପ ବାଟ ସାଙ୍ଗ ଘରଟା, ତାପରେ ତାଙ୍କ ସାଙ୍ଗ ଟିକେ ଯାଇକି ମିଶିକି ଆମେ ସବୁ ବାହାରକୁ ପ୍ଲାନିଂ କରୁଛୁ। ତ ଚାଲନ୍ତୁ ଆମେ ଯିବା। ଭାଇ କି ଭିଡ଼! ଏଇଟା ହେଉଛି ଆମର ଜଟଣୀ ଏରିଆ। ଏଇ ସାମ୍ନାରେ ଯେଉଁ ଛକ ପଡ଼ିବ ସେଇଟା ହେଉଛି ଆମର ହରି ଭାଇନା ଛକ। ଏଇଠୁ ଆମେ ନା ରାଇଟ୍କୁ ଯିବା, ରାଇଟ୍କୁ ଗଲେ ଆମର ଖୋର୍ଦ୍ଧା ରୋଡ଼। ତ ସେଇ ରୋଡ଼ରେ ହିଁ ମୋ ସାଙ୍ଗର ଘର। ଏଇଠି ଯାହାକୁ ଦେଖିବେ କେହି ହେଲମେଟ୍ ପିନ୍ଧିନଥିବେ। ଏଇଟା ହେଲମେଟ୍ ହିଁ ଦରକାର ନାହିଁ ଏରିଆରେ, ପୋଲିସ ଥାଇକି ବି ହେଲମେଟ୍ ଦରକାର ନାହିଁ ଏରିଆ। ଦେଖୁନାହାନ୍ତି, ପ୍ରାୟ ଅଧାରୁ ଅଧିକ ଲୋକଙ୍କୁ ଦେଖିବେ ଜମା ହେଲମେଟ୍ ନାହିଁ, ରଙ୍ଗ ସାଇଡ଼୍ରେ ଯାଉଥିବେ। ମାନେ ଜଟଣୀରେ କିଛି ଦରକାର ହିଁ ନାହିଁ। ଗାଡ଼ି ଖଣ୍ଡେ ହେଲା ଚାଲ ରାମ୍ପ, ନହେଲେ ଆଉ କିଛି ଦରକାର ନାହିଁ ଭାଇ, ଆରାମସେ ଯାଅ, କିଛି ନାହିଁ ଭାଇ। ଆମେ ଆସି ଏଇନା ପହଞ୍ଚି ଯାଇଛୁ ଘର। ଏଇଠି ପିଲା ଆଉ ଇଏ ଗୋଟେ ସତ୍ୟ, ଇଏ ବଢ଼ିଆ ପିଲାଟା ସତ୍ୟଟା। ଆଉ ଦୁଇ ଜଣ ଏଇଠି ଅଛନ୍ତି। ହାଇ ଗାଇସ୍, ଏପଟେ ହାଇ। ତ ଚାଲନ୍ତୁ ଆମେ, ଆମ ସାଙ୍ଗ ଦୁଇ ଜଣ ଆସୁଛନ୍ତି, ତ ତାଙ୍କ ଗାଡ଼ିରେ ଯାଇକି ମୁଁ ଆଗକୁ ଦେଖାଉଛି। ତ ଆମେ ଏଇନା ବାହାରୁଛୁ। ତ ମୋ ସାଙ୍ଗରେ ମୋ ସାଙ୍ଗ ପୂଜା ଅଛି। ପଛପଟୁ ତ ଦେଖେଇ ପାରିବିନି, ଓହ୍ଲେଇଲେ ଦେଖିବି। ଆଗରେ ଆଉ ଦୁଇ ଜଣ ୱେଟ୍ କରୁଛନ୍ତି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା ଏଇନା ବରୁଣେଇଠି। ବରୁଣେଇଠି ଟିକେ ଖଟି ହେବ, ଖାଇବା ପିଇବା ହେବ, ମଜାମସ୍ତି ହେବ। ଜଗତ କୋଉଠି ପକେଇବାକୁ ଯାଇଛି? ନାଇଜର ଇଏଟା ୟୁନିଭର୍ସିଟିଟା। ଏ ରୋଡ଼ର ତ ଅବସ୍ଥା ନାହିଁ। ଚାଲନ୍ତୁ ଯିବା। ରୋଡ଼ କାମ ଏବେ ବି ଚାଲିଛି, ଏ କାମ କେବେ ବନ୍ଦ ହେବନି। ଏ ଯେତେବେଳେ ଆସ ଏଠି ରୋଡ଼ କାମ ଚାଲିଥିବ, ସବୁବେଳେ ରୋଡ଼ କାମ ଚାଲିଥିବ। ଏମିତି ଏଇଠି ରୋଡ଼ ହେଉଛି, ଏପଟ ଠିକ୍ କଲା ବେଳକୁ ସେପଟ ପଳେଇଥିବ, ସେପଟ ଠିକ୍ କଲା ବେଳକୁ ଏପଟ ପଳେଇଥିବ। ଆମେ ଏଇନା 100 ଏକର୍ସ କ୍ରସ୍ କଲୁ, ଆଉ ଅଳ୍ପ ବାଟ। ସେ ଜଟଣୀଠୁ ସେ 7-8 କିଲୋମିଟର ହେବ, ଅଧିକ ବି ଏତେ ଦୂର ନୁହଁ। ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିଆଲ ଏରିଆରେ। ଏଠି ଖାଲି ଦେଖିବେ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଯେତିକ କାମ ସେତିକ ସବୁ ଏଇଠି ଥିବ। ତ ଏଇଠି କୋକାକୋଲା, ବ୍ରିଟାନିଆର ବି ଫ୍ୟାକ୍ଟ୍ରି ଅଛି। ତ ଭାଇ ଦେଖନ୍ତୁ ଭ୍ୟୁ, ମସ୍ତ ହେଇଛି ଭ୍ୟୁ ଭାଇ, ପାହାଡ଼ ଏରିଆ, ଓଫ। ତ ଆମର ଭ୍ୟୁଜ୍ ଦେଖିଦିଅନ୍ତୁ, ଏଇଟା ହେଉଛି ଆମ ବରୁଣେଇ। ପ୍ରବଳ ଭିଡ଼ ହେଇଛି ଭାଇ। ଆଉ ଚାଲନ୍ତୁ, ମଜାମସ୍ତି ତ ହବ, ଚାଲନ୍ତୁ। ଗାଡ଼ି ରଖିବାକୁ ଦେଖୁଛି। ତ ଭାଇ ଏଇଠି ତ ବହୁତ ଗହଳି ଅଛନ୍ତି। ହଁ, ଉପରେ ସବା ଉପରେ ହେଉଛି। ଏ ଲାଗିନି ଲାଗିନି, ସେ ତାର ଖୋଜୁଛି କେଉଁଠି, ଏତେ ଗହଳି ହେଲା ନା, ସେଇଥିପାଇଁ କି ସେ ଇଚ୍ଛା ଟେନସନ୍ ହେଇଯାଇଛି। ତ ଚାଲନ୍ତୁ, ଉପରେ ଆମର ଅଛନ୍ତି, ମୋତେ ଦେଖାଦେଲାଣି। ଆକ୍ଚୁଆଲି ମୋ ସାଙ୍ଗ ଗୁଡ଼ା ସେଇ ଉପରେ ଅଛନ୍ତି ପୁରା। ଭାଇମାନେ ଆମର ଏଠି ଭାଇ ଖାଉଛନ୍ତି ଚିକେନ୍ ପକୋଡ଼ା, ଏକୁଟିଆ ଏକୁଟିଆ ଖାଇସାରିଲେଣି, ମୁଁ ଆସି ତାଙ୍କ ଭାଗରୁ ଖାଉଛି। ଇଏ ଆମର ଛାଣୁଛନ୍ତି, ସେ ଆମର ଦଉଛି ପିଲା। ଆମର ଏପଟେ ପିଲା ଖାଇବା ପିଇବା କରୁଛନ୍ତି।
ଖାଇ ଚାଲ ଭାଇ, ମତେ ଦେବେ। ଆମର ସବୁ ଖାଉଛନ୍ତି ଭାଇମାନେ, ଏକୁଟିଆ ଏକୁଟିଆ ଖାଇସାରିଲେଣି। ମତେ କିଛି ଦଉନି, ମତେ ଦେ, ମତେ ଦେ। ଏଇ ଭାଇ ଆମର ହିଟଲର ବୟ ପରିକା ଅଛନ୍ତି। ଇଏ ଆମର ଏକୁଟିଆ ଖାଉଛନ୍ତି, ୟାଙ୍କର କିଛି ଲେନଦେନ ନାହିଁ। ଆଉ ସେଇଠି ତିନି ଜଣ ମିଶିକି ଖାଉଛନ୍ତି, ତା ଝଗଡ଼ା ସଇଲା, ସିଏ ଖାଉଛନ୍ତି ତାଙ୍କର ମିଶିକି। ମତେ ଏଇଟା କ'ଣଟା? ଆମର ପକୋଡ଼ା ଖିଆ ସଇଲା, ଏଇନା କଟାକଟି ଚାଲିଛି। ତ ଏପଟେ ବାବୁଲୋକ କଥା ହେଉଛନ୍ତି। ଇଏ ଆମର ଛାଣୁଛି ପକୋଡ଼ା। ଆମ ବାପା ଆସି ପହଞ୍ଚିଗଲା ସୂର୍ୟା। ଆଉ ଏଇଠି ଗୋଟେ ହାଲୋ ଗାଇସ୍ କହୁଛି, ସେ ନିଜକୁ ଛପରି କହୁଛି, don't mind. ତ ଇଏ ଗୋଟେ ଡ୍ୟାସ୍ ବ୍ଲଗ୍ କହୁଛି। ଏ ତୁ କାନ୍ଦୁଛୁ ଟି ଦେଖା। ଇଏ ଭାଇ କାନ୍ଦ, ପିଆଜ କାଟିକି କାନ୍ଦ, ସତରେ ବା କାନ୍ଦୁଛି। ଆମର ସବୁ ରୋଷେଇ ସରିଲାଣି, ଆମର ବାଢ଼ୁଛନ୍ତି ଦେବାଶିଷ। ତ ଆମର ଖାଇବା ଚାଲିଛି। ତ ଆମମାନଙ୍କର ଭୋଜି ଭୋଜି ସବୁ ସରିଯାଇଛି। ତ ଆମେମାନେ ଏଇନା ସବୁ ପଳେଇ ଆସିଲୁ। ସେଠି ଭିଡ଼ିଓ ଆକ୍ଚୁଆଲି ବ୍ଲଗ୍ କରିହେଲାନି, କାରଣ ଏଠି ପିଆ ପିଇ କରି ବହୁତ ପିଲା ଥିଲେ। ତ ଆମ ସାଙ୍ଗରେ ଝିଅ ଗୁଡ଼ା ଯାଇଥିଲେ ନା, ତ ସେଫ୍ଟିରେ ଆମେ ସେଫ୍ଟି ପାଇଁ ଆମେ ସେଇଠି ଆଉ ରହିଲୁନି, ଡାଇରେକ୍ଟ ପଳେଇ ଆସିଲୁ। ମୋତେ କ୍ୟାମେରା ମାଉଣ୍ଟରେ କ୍ୟାମେରା ଲଗେଇବାକୁ ଟାଇମ୍ ମିଳିଲାନି। ତ ଏଇନା ସମ୍ପୂର୍ଣ୍ଣର ମୋର ଯାଉଛୁ, ସମ୍ପୂର୍ଣ୍ଣକୁ ମୁଁ ଡ୍ରପ୍ କରିବି ଜଟଣୀ ଗେଟ୍ରେ, ତାପରେ ମୁଁ ମୋର ଭୁବନେଶ୍ୱର ଯିବି। ଚାଲନ୍ତୁ ଯିବା। ସବୁ କାମ ତ ସରିଲା। ଭାଇ ଲିଟରାଲି ଆଜି ବହୁତ ମଜାମସ୍ତି ହେଇଛି। ଭାଇ ଏତେ ଖାଇଛି, ସତେ ଲାଗୁଛି ତା ପେଟରେ ଗୋଟେ ଛୁଆ ଫୁଆ ବୋଧେ ଅଛି, ପୁରା ଫୁଲ୍ ହେଇଯାଇଛି ପେଟ। ଆମେ ତ ଜଟଣୀ ଗେଟ୍ ଆସିକି ପହଞ୍ଚି ଯାଇଛୁ। ତ ଏଠୁ ସମ୍ପୂର୍ଣ୍ଣ ନେଇକି ଭୁବନେଶ୍ୱର ଯିବା। ସିଏ ବି ମୋ ସାଙ୍ଗେ ଯିବ କହୁଛି, ସେ ମାଷ୍ଟର କ୍ୟାଣ୍ଟିନରେ ତାର କ'ଣ କାମ ଅଛି। ମୁଁ ତ ମୋ ଘରକୁ ଯିବି। ଆଉ ସମ୍ପୂର୍ଣ୍ଣର ବସ୍ ଯାଉଛି, I think ଏଇ ବସ୍ରେ ସେ ପଳେଇବ ଯଦି ଭଲ ହେବ। ଆବେ ଯା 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 ପଳା। ଆଉ ହେ ପ୍ରଭୁ, ହଉ। ତ ସିଏ ଆମର ବାଇ ବାଇ କହି ପଳେଇଲା। ତ ଚାଲନ୍ତୁ ଆମେ ଏଥର ଯିବା। ଆଜିର ଭୋଜି ତ ସରିଲା, ଘର ଯାଏଁ ପଳେଇବା, ଘରକୁ ଯିବା। ଘରେ କେତେ ଥର କଲ୍ କଲେଣି। ଭାଇ ଛାଡ଼ରେ। ଏଇ ଯେଉଁ ବ୍ୟାଙ୍କଟା ଦେଖୁନାହାନ୍ତି, ପଞ୍ଜାବ ବ୍ୟାଙ୍କ, ମଝିରେ କ'ଣ ହେଇଥିଲା ନା କିଛି ଦିନ ତଳେ ସିଏ ପୁରା ନିଆଁ ଲାଗିଥିଲା ଏମିତି ଯେ ମାନେ ପୁରା ଏରିଆ ଆଉ ନଥିଲା, କାଚ ଫାଚ ସବୁ ମାନେ ଚୁନା ହେଇକି ତଳେ ପଡ଼ିକି ସେ ପୁରା ବିଲ୍ଡିଂ ଜଳି ଯାଇଥିଲା। ଏବେ ପୁଣି ଆଉଥରେ ତାକୁ ରିନ୍ୟୁ କରିଛନ୍ତି, ପୁରା ପୁରା ବଢ଼ିଆ ବ୍ୟାଙ୍କ କରିଛନ୍ତି ଏବେ। ଓ ଶୀତ ତ ବଢ଼ିଆ ଲାଗିଛି ହେଭି ରେଟ୍ରେ। ଆଉ ଶୀତକୁ ଦେଖିଲେ ତ ଡ୍ରାଇଭ୍ କରିହେବନି। ଶୀତର ମଜା, ଡ୍ରାଇଭ୍ର ମଜା ତ ଶୀତରେ ହିଁ ଅଛି। ଏତିକ ଆମେ ପୋଖରୀପୁଟ ଆସିକି ପହଞ୍ଚି ଯାଇଛୁ। ତ ବାଏ ଗାଇସ୍, ଜୟ ଜଗନ୍ନାଥ।